Hello students, welcome to my channel DR Study Point. এই ଭିଡ଼ିଓରେ ପିଲାମାନେ ଆମେ ହିଷ୍ଟ୍ରିର ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, 100 ସିଲେକ୍ସନ୍ କୋଶ୍ଚିନ୍। ୟା ପୂର୍ବ ପାର୍ଟରେ ମୁଁ 30ଟି କୋଶ୍ଚିନ୍ ଡିସ୍କସନ୍ କରିଦେଇଥିଲି, ଏବେ 30ର ପରଠୁ ଆମେ ଡିସ୍କସନ୍ କରିବା। 31 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଦେଶ ଜାତିସଂଘର ସୁରକ୍ଷା ପରିଷଦରେ ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବ ବିଷୟରେ ଭିଟୋ ପ୍ରୟୋଗ କରିଥିଲେ? ଏଇଟା ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ଗାଁରୁ ଏଇଟା ହେଉଛି ଗୋଆ। ତେଣୁକରି ପ୍ରସ୍ତାବ ବିଷୟରେ ଭିଟୋ ପ୍ରୟୋଗ କରିଥିଲେ ନା ତାର ରାଇଟ୍ ଆନ୍ସର ହେଉଛି ସୋଭିଏତ ରୁଷିଆ। କିଏ ନା ସୋଭିଏତ ରୁଷିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପର୍ତ୍ତୁଗାଲ ସରକାରଙ୍କ କେଉଁ ଦାବିକୁ ଜାତିସଂଘର ସାଧାରଣ ସଭା ଆଗ୍ରହ କରିଦେଇଥିଲା? ପର୍ତ୍ତୁଗାଲ ସରକାର କେଉଁ ଦାବିକୁ ଜାତିସଂଘର ସାଧାରଣ ସଭା ଆଗ୍ରହ କରିଦେଇଥିଲା? ତାର ରାଇଟ୍ ଆନ୍ସର ହେଉଛି ପର୍ତ୍ତୁଗୀଜ ଉପନିବେଶକୁ ପର୍ତ୍ତୁଗାଲ ରାଜ୍ୟ ଭାବେ ବିବେଚନା କରିବାରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତାହେଲେ କେବେ ଆରମ୍ଭ ହୋଇଥିଲା ନା 1997 ମସିହାରେ ଆରମ୍ଭ ହୋଇଥିଲା। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ନା ତା ରାଇଟ୍ ଆନ୍ସର ହେଉଛି 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। 35 ନମ୍ବର ଦେଇଛି, କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହେଲା? କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହେଲା ନା 1950ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତ ମୁକ୍ତ ଅର୍ଥନୀତି କେବେ ଅନୁସରଣ କଲା? ଭାରତ ମୁକ୍ତ ଅର୍ଥନୀତି କେବେ ଅନୁସରଣ କଲା? ତା ରାଇଟ୍ ଆନ୍ସର ହେଉଛି 1991 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ କେବେ ପ୍ରତିଷ୍ଠା କରାଯାଇଥିଲା? ତାହେଲେ ତା ରାଇଟ୍ ଆନ୍ସର ହେଉଛି 1973 ମସିହାରେ। କେବେ ଭାରତରେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? କ'ଣ ପିଲାମାନେ କ୍ୱେଶ୍ଚିନ୍ ରହିଲା, ଭାରତରେ କେବେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? ତାହେଲେ 1951 ମସିହାରେ। କେବେ ଭାରତରେ ଏକ ନୂତନ ଶିଳ୍ପନୀତି ଘୋଷିତ ହୋଇଥିଲା? ତା ରାଇଟ୍ ଆନ୍ସର ହେଉଛି 1956 ମସିହାରେ। କେବେ ପିଲାମାନେ ନା 1956 ମସିହାରେ। ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର ଥିଲା ଡ୍ୟାସ୍। ତାହେଲେ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। କ'ଣ ପିଲାମାନେ ନା ମିଶ୍ରିତ ନିୟନ୍ତ୍ରିତ ଅର୍ଥନୀତି। ସହରାଞ୍ଚଳର ବେକାର ଯୁବକ ଯୁବତୀଙ୍କ କର୍ମସଂସ୍ଥାନ ପାଇଁ ଡ୍ୟାସ୍ ଯୋଜନା ଆରମ୍ଭ ହେଲା। ସହରାଞ୍ଚଳରେ ଯେଉଁ ବେକାର ଯୁବକ ଯୁବତୀ ଥିଲେ ତାଙ୍କର କର୍ମସଂସ୍ଥାନ ପାଇଁ ଡ୍ୟାସ୍ ଯୋଜନା ଆରମ୍ଭ କରାଯାଇଥିଲା ନା ତା ରାଇଟ୍ ଆନ୍ସର ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। କ'ଣ ପିଲାମାନେ? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। 1963 ମସିହାରେ କେଉଁଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ନା ଥିରୁଅନନ୍ତପୁରମଠାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଯାଇଥିଲା? ନା ଟ୍ରମ୍ବେଠାରେ। ତାପରେ ନେକ୍ସଟ, ପୋଖରାନଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? ପୋଖରାନ ତ ଜାଣିଥିବ, ରାଜସ୍ଥାନର ମରୁଭୂମିର ପୋଖରାନଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? ନା 2 ଥର। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଭାରତ ପରମାଣୁ ବୋମା ବିସ୍ଫୋରଣର ପରୀକ୍ଷା କରିଛି? ନା ରାଇଟ୍ ଆନ୍ସର ହେଉଛି ପୋଖରାନଠାରେ। ଭାରତରେ ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁଠି ଅଛି? ଯେଉଁଠି ସାଟେଲାଇଟ୍ ଗୁଡ଼ିକ ସବୁ ପଠାଯାଉଛି ମହାକାଶକୁ, ସେଟା କେଉଁଠି ନା ଶ୍ରୀହରିକୋଟା। ଆକାଶ, ଜେର୍ଲିନା, ଧ୍ରୁବ, କାମିନୀ ମଧ୍ୟରୁ କେଉଁଟି ଆଣବିକ ରିଆକ୍ଟର ନୁହେଁ? ନା ଆକାଶ, ସେଟା ହେଉଛି ଗୋଟେ ମିସାଇଲ। ତାପରେ ରାଉରକେଲା ଇସ୍ପାତ କାରଖାନା କେବେ ଭାରତୀୟ ଇସ୍ପାତ ପ୍ରାଧିକରଣ ଅଧୀନକୁ ଆସିଥିଲା? କେଉଁ ମସିହାରେ ଆସିଥିଲା? ନା 1973 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି? କେଉଁଠାରେ ପିଲାମାନେ? ନା ଟ୍ରମ୍ବେଠାରେ। ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? ତାହେଲେ ପ୍ରଥମ ଉପଗ୍ରହ ନାଁ ହେଉଛି ଭାସ୍କର, ତାର ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? ନା ରୁଷିଆ।
ଅଗ୍ନି କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷା କରାଯାଇଥିଲା? ଅଗ୍ନି କ୍ଷେପଣାସ୍ତ୍ର ଚାନ୍ଦିପୁରଠାରେ ପରୀକ୍ଷା କରାଯାଇଥିଲା। ଓଡ଼ିଶାର ଭଦ୍ରକରେ ଚାନ୍ଦିପୁରଠାରେ କରାଯାଇଥିଲା। ପୋଖରାନ କେଉଁ ରାଜ୍ୟରେ ଅବସ୍ଥିତ? ନା ପୋଖରାନ ହେଉଛି ରାଜସ୍ଥାନରେ ଅବସ୍ଥିତ। ତାପରେ ଦେଇଛି, କେଉଁଠାରେ ମୌଲାନା ଆବୁଲ କଲାମ ଆଜାଦ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ଶୁଭାରମ୍ଭ କରିଥିଲେ ନା ଖଡ଼ଗପୁରଠାରେ। କେଉଁଟି ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ? ଆପଲ। ୟଜ୍ କ'ଣ? ୟଜ୍ ହେଉଛି ଏକ ଭୟଙ୍କର ରୋଗ। କେଉଁ ଜନଜାତିର ଲୋକ ୟଜ୍ ଦ୍ୱାରା ପ୍ରପୀଡ଼ିତ ହେଉଥିଲେ? ନା କୋୟା ଜନଜାତିର ଲୋକ। ଓଡ଼ିଶାରୁ କେଉଁ ବର୍ଷ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା? 1948 ମସିହାରେ ଓଡ଼ିଶାରୁ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା। କେବେ ଓଡ଼ିଶାରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଗଲା? ନା 1976 ମସିହାରେ ଓଡ଼ିଶାରୁ ଗୋତି ପ୍ରଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଗଲା। କେବେ ଗ୍ରାମ ମହାଜନମାନଙ୍କ ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରିତ କରାଗଲା? ନା 1947 ମସିହାରେ। ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ତାହେଲେ ରାଇଟ୍ ଆନ୍ସର ହେଉଛି ବୁର୍ଲାଠାରେ। ଓଡ଼ିଶାର କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? କୋରାପୁଟ ଠାରେ। ଓଡ଼ିଶାର କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ନା କୋରାପୁଟଠାରେ। କୌଶଲ୍ୟା ଗଙ୍ଗାଠାରେ କେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ନା ଚିପିଲିମାଠାରେ ତମର କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏଟା ହେଉଛି କୌଶଲ୍ୟା ଗଙ୍ଗାଠାରେ। କେଉଁ ବିଶ୍ୱବିଦ୍ୟାଳୟ 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା? ତାହେଲେ କେଉଁ ବିଶ୍ୱବିଦ୍ୟାଳୟ 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା? ନା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। 1999 ମସିହାରେ ଓଡ଼ିଶାରେ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। କେଉଁ ଓଡ଼ିଶା? ନା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ଅଛି ତମର, 1947 ମସିହାରେ କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ରାଇଟ୍ ଆନ୍ସର ହେଉଛି କୋରାପୁଟଠାରେ। କେବେ କଟକର ସରକାରୀ medical college Shriramchandra Bhanja medical college ନାମରେ ନାମିତ ହେଲା? 1949ରୁ 1950 ମସିହା ମଧ୍ୟରେ। ଡ୍ୟାସ୍ ଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ନା ଭୁବନେଶ୍ୱର ଠାରେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମର ଏଇ 70ଟି ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା। ଆମର ନେକ୍ସଟ ଭିଡ଼ିଓରେ ଆଉ 30ଟି କୋଶ୍ଚିନ୍ ଆସିଲେ ତୁମର ଟୋଟାଲ ପ୍ରଥମ ଅଧ୍ୟାୟରୁ 100ଟି ସିଲେକ୍ଟେଡ଼ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପ୍ରିପେୟାର ହେବା ସହିତ ବହିରୁ ବି ଆଉ କିଛି କୋଶ୍ଚିନ୍ ପ୍ରିପେୟାର ହେବ, ତୁମେ ଏକ୍ଜାମରେ ଭଲ କରିବ।